ରାତି ପାହିଲେ ପୂର୍ବ ଭଳି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ସମସ୍ତ ଭକ୍ତ। ଆଉ ଆବଶ୍ୟକ ପଡ଼ିବନି କୋଭିଡ ନେଗେଟିଭ୍ ରିପୋର୍ଟ। ସାମାଜିକ ଦୂରତା, ମାସ୍କ ଏବଂ ଏସ୍ଓପି ମାନିବା ବାଧ୍ୟତାମୂଳକ ରହିଛି। ରବିବାର ଦର୍ଶନ ବନ୍ଦ ରହିବ ଏବଂ ପୁରା ମନ୍ଦିରକୁ ସାନିଟାଇଜ୍ କରାଯିବ ରବିବାର ଦିନ। ସେଥିପାଇଁ ଅଗ୍ନିଶମ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ପ୍ରତ୍ୟେକଟି
ସୁରକ୍ଷା ଦାୟିତ୍ୱରେ ରହିବେ 26 ପ୍ଲାଟୁନ୍ ପୋଲିସ ଫୋର୍ସ। ସକାଳ 6ଟାରୁ 7ଟା ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ପୁରୀବାସୀ ନିଜର ପରିଚୟପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିରେ ଦର୍ଶନର ବ୍ୟବସ୍ଥା କରାଯିବାକୁ ଥିବାବେଳେ ପ୍ରତିଦିନ ପାଖାପାଖି 30,000 ଭକ୍ତ ଦର୍ଶନ କରିବା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କ୍ରିନିଂ ସମୟରେ 100 ଡିଗ୍ରୀ ଉପରକୁ ତାପମାତ୍ରା ଥିଲେ ମେଡିକାଲ ଯିବା ପାଇଁ ପରାମର୍ଶ ଦିଆଯିବ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ବଡ଼ଦାଣ୍ଡରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ, ଖୁସି କଥା, କାହିଁକିନା ଯେତେବେଳେ ପୁରୀ ମନ୍ଦିର ଖୋଲିଲା, ବଡ଼ ମନ୍ଦିର ଖୋଲିଲା, ସେତେବେଳେ ଯେତେ ସଂଖ୍ୟକ ଲୋକଙ୍କ ସଂଖ୍ୟା ଆକଳନ କରାଯାଉଥିଲା ସେତେ ଲୋକ ସଂଖ୍ୟା ହେଲେ ନାହିଁ। କାହିଁକିନା ରିପୋର୍ଟ କୋଉଠି ନା କୋଉଠି ଭକ୍ତ ଆଉ ଭଗବାନ ମିଳନରେ ବାଧକ ସାଜିଥିଲା। ସେଇ ବାଧକକୁ ହଟାଯାଉଛି ଆସନ୍ତାକାଲିଠାରୁ। ୟା ପରେ ଭକ୍ତଙ୍କ ମହଲରେ ପ୍ରତିକ୍ରିୟା କ'ଣ ମଧୁସୂଦନ?
ନିଶ୍ଚିତ ରାତି ପାହିଲେ ଜଗାର ଆଖି ସହ ସାଧାରଣ ଜନତାଙ୍କର, ସାଧାରଣ ଭକ୍ତଙ୍କର ଆଖି ମିଶିବ। ଆପଣ ଯେଉଁ କଥା କହୁଥିଲେ ତାହା ପୁରା ଅକ୍ଷର ଅକ୍ଷର ସତ୍ୟ କଥା ଯେ ଯେଉଁଭଳି ଭାବେ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦାଙ୍କର ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଗଲା, କିନ୍ତୁ ତାପରେ 1 ତାରିଖ 2 ତାରିଖ ବନ୍ଦ ରହିଲା ଏବଂ 3 ତାରିଖରୁ ଯେଉଁ ଦର୍ଶନ ଚାଲିଲା, ମାତ୍ର କେଉଁଦିନ 3500, 4000, 3000, 2000 ଏଇ ପରିମାଣର ଦର୍ଶନାର୍ଥୀ ଆସିଲେ, ଭକ୍ତମାନେ ଆସିଲେ। କାରଣ କୋଭିଡ ନେଗେଟିଭ ରିପୋର୍ଟ ଗୋଟେ ବାଧକ ସାଜିଲା ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଗଲା ଯେ 21 ତାରିଖ ଠାରୁ ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବେ ଦର୍ଶନ କିଭଳି ଭାବେ ସାଧାରଣ ଜନତା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଗଣ ଦର୍ଶନ କରିପାରିବେ ତା ଉପରେ ବିଶେଷ କରି ଫୋକସ୍ ଦିଆଗଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିଲା ଏବଂ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଲେ। ଏବଂ କିଛି ସମୟ ତଳେ ଆମେ ଦେଖୁଥିଲୁ ଯେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପୁରୀର ଏସ୍ପି କନୱର ବିଶାଲ ସିଂ ଏବଂ ଉଚ୍ଚ ଅଧିକାରୀମାନେ ଆସିକିରି ଘଟଣାସ୍ଥଳ ଅନୁଧ୍ୟାନ କରୁଥିଲେ। ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ରାଜଶ୍ରୀ, ମାର୍କେଟ ଛକଠାରୁ ସେ ବ୍ୟାରିକେଡ୍ରେ ଆସିଲା ପରେ 3ଟି ଜେଡ୍ ବ୍ୟାରିକେଡ୍ କରାଯାଇଛି। ଏଇ ବ୍ୟାରିକେଡ୍ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ଜିଗଜାଗ ବ୍ୟାରିକେଡ୍ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ କିଭଳି ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇପାରିବ। ତେଣୁ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇ ମାସ୍କ ସମସ୍ତ ଭକ୍ତମାନେ ପରିଧାନ କରିଥିବେ ଏବଂ ସାନିଟାଇଜ କରିବା ପରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଏବଂ ଅନ୍ୟ ଯେଉଁ 3 ଦ୍ୱାର ଦେଇକିରି ମଧ୍ୟ ପ୍ରସ୍ଥାନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଯେ କିଭଳି ଭାବେ ଗୋଟିଏ ଯେଉଁଠି ଜିଗଜାଗ ବ୍ୟାରିକେଡ୍ ରହିଛି ସେ ଜିଗଜାଗ ବ୍ୟାରିକେଡ୍ରେ ସେମାନେ ନ ଯାଇ ସିଧାସଳଖ ବ୍ୟାରିକେଡ୍ରେ ଆସିବେ ଏବଂ ସିଂହଦ୍ୱାର ଦେଇ ଭିତରେ ଦର୍ଶନ କରିବେ। ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗୋଟେ ବଡ଼ କଥା କହିଛନ୍ତି, ଯେହେତୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ରହିବ, ପାଖାପାଖି 12 ଘଣ୍ଟା ଦର୍ଶନ ରହିବ, ତେଣୁ ଯେଉଁ ଟାର୍ଗେଟ କରୁଛନ୍ତି 30,000ର ଟାର୍ଗେଟ ରହିଛି, ସେ 30,000 ଯଦି ଡିଭାଇଡ୍ କରିବା ମାତ୍ର 2,500, 2ରୁ 2,500 ପଡ଼ୁଛି ଆପଣଙ୍କର ଗୋଟେ ପ୍ରତି ଘଣ୍ଟାକୁ। ତେଣୁ ସେ ରିକ୍ୱେଷ୍ଟ କରିଛନ୍ତି, ନିବେଦନ କରିଛନ୍ତି ସକାଳଠୁ ରାତି ଭିତରେ ବଡ଼ସିଂହାର ବେଶ ମଧ୍ୟ ଦର୍ଶନ କରିବାର ସୁଯୋଗ ରହିଛି ଭକ୍ତମାନେ। ତେଣୁ ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତ ଆସନ୍ତୁ।
ମଧୁସୂଦନ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଧରି ନିଅନ୍ତୁ କାଲିଠୁ ଯେଉଁଭଳି ଭାବେ କୋଭିଡ ନେଗେଟିଭ ରିପୋର୍ଟ ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି, ତା ମାନେ କରୋନା ପୂର୍ବର ସ୍ଥିତି ପୁଣି ଥରେ ଫେରିଆସିବ। ଅର୍ଥାତ୍ ପୁରୀ ମନ୍ଦିରରେ ମହାବାହୁଙ୍କୁ ଦେଖିବା ପାଇଁ ଯେତିକି ଭିଡ଼ ଜମେ ସେତିକି ଭିଡ଼ ପୁଣି ଥରେ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତ ଇଏ ତ ମନ୍ଦିର ଭିତରେ କେମିତି ସୁରୁଖୁରୁରେ ଦର୍ଶନ କରିବେ ତା ପାଇଁ ବ୍ୟବସ୍ଥା, କିନ୍ତୁ ଲୋକଙ୍କୁ ଜଗିବା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ ମଧୁସୂଦନ, ଏକ। ଏବଂ ଦ୍ୱିତୀୟରେ ଯେତେବେଳେ ମହାପ୍ରଭୁଙ୍କର କୌଣସି ନୀତି ପାଇଁ ଦର୍ଶନ ବନ୍ଦ ରୁହେ ସେତେବେଳେ କେମିତି ଜଗିବେ?
ମନରେ କେତେ ଖୁସି?
ଜୟ ଜଗନ୍ନାଥ। ତ ଏ ଯେଉଁ ସମୟ, ଇଏ ଆନନ୍ଦକୁ ପ୍ରକୃତରେ ଶବ୍ଦ ହିଁ ନାହିଁ ବର୍ଣ୍ଣନା କରିବାକୁ। ମୁଁ ମଧ୍ୟ ଅନୁଭବ ନିଜେ କରୁଛି ଏଠି ଯେ ଭକ୍ତମାନେ ଆଜିଠାରୁ ଆତୁର ହୋଇ ରହିଲେଣି ଯେ କାଲି ରାତ୍ରି ପାଇବ, ଆମେ କାଳିଆ ସାଆନ୍ତଙ୍କୁ ସାଧାରଣ ଭକ୍ତଟିଏ ମୁକ୍ତରେ ଯାଇ ସରକାରଙ୍କର ଯାହା ବିଧିବିଧାନ ଅଛି ତାକୁ ମଧ୍ୟ ପାଳନ ପୂର୍ବକ ଟିକେ ତା ଦୁଃଖଟାକୁ କାଳିଆ ସାଆନ୍ତଙ୍କର ପଦାରବିନ୍ଦରେ ଜଣେଇଦେବ।
10 ମାସ ହେଲାଣି ଦୁଃଖ ଜଣାଇ ନଥିଲା ମହାପ୍ରଭୁଙ୍କ ନିକଟରେ, ପତିତ ପାବନକୁ ହିଁ ଦର୍ଶନ କରୁଥିଲା।
ଅପୂର୍ବ ଅପୂର୍ବ ମୁହୂର୍ତ୍ତ।
କାରଣ ଆମେ ଦେଖୁଛୁ ଆଜିଠାରୁ ଭକ୍ତ ଆତୁର ହେଲେଣି, ଖାଲି ରାତିଟା କେମିତି ପାଇଯିବ, ମୁଁ ଟିକେ କାଳିଆ ସାଆନ୍ତଙ୍କୁ ଦୁଃଖ ଜଣେଇଦେବି, ଏଇ ଅବସ୍ଥାରେ ଭକ୍ତ ବସିଛନ୍ତି। ସେଥିପାଇଁ ମଧ୍ୟ ପ୍ରଶାସନର ଚାଲିଛି ସ୍ୱତନ୍ତ୍ର ଉଦ୍ୟମ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭକ୍ତ ଆତୁରରେ ଅଛନ୍ତି।
ମଧୁସୂଦନ, ଆମେ ଜାଣିବାକୁ ଚାହୁଁଛୁ ଯେ ଯେତେବେଳେ ଆସନ୍ତାକାଲିଠାରୁ କୋଭିଡ ନେଗେଟିଭ ରିପୋର୍ଟ ଦରକାର ପଡ଼ିବନି, ସେତେବେଳେ କରୋନା ପୂର୍ବ ଭଳି ସ୍ଥିତି ହେବ, ଅର୍ଥାତ୍ ବହୁ ସଂଖ୍ୟକ ଭକ୍ତଙ୍କର ଭିଡ଼ ଜମିବ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଲୋକଙ୍କୁ ଜଗିବା ପାଇଁ ବ୍ୟବସ୍ଥା କ'ଣ, ସୁରକ୍ଷା ବ୍ୟବସ୍ଥା କେତେ ଟାଇଟ୍? ଦୁଇରେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ମହାପ୍ରଭୁଙ୍କର କୌଣସି ନୀତି ହୁଏ ସେତେବେଳେ ଦର୍ଶନ ବନ୍ଦ ରୁହେ, ସେ ସମୟରେ ଲୋକଙ୍କୁ କେମିତି ଜଗିବେ?
ନିଶ୍ଚିତ ଆଜି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯାଉଛି। ରାଜଶ୍ରୀ, ବନକ ଲାଗି ନୀତି ଅପରାହ୍ନ 4ଟାରୁ ଆରମ୍ଭ ହୋଇଛି ଏବଂ ରାତ୍ର 8ଟା ପର୍ଯ୍ୟନ୍ତ ବନକ ଲାଗି କରାଯିବ। କାରଣ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ସୌନ୍ଦର୍ଯ୍ୟ କରାଯାଉଛି। ତେଣୁ ଏହି ସମୟରେ ଦେଖନ୍ତୁ କୌଣସି ଭକ୍ତ ଯାଉନାହାନ୍ତି, ମହାପ୍ରଭୁଙ୍କର ଦର୍ଶନ ପୁରାପୁରି ବନ୍ଦ ରହିଛି, ଗୁପ୍ତ ସେବା ଚାଲିଛି। ସେଇଭଳି ଭାବେ ଆସନ୍ତାକାଲି ଯେମିତି କହିପାରିବା ସକାଳ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି, ପାଖାପାଖି ଅବକାଶ ନୀତି ପରବର୍ତ୍ତୀ ସମୟରେ ଦର୍ଶନ ଆରମ୍ଭ ହେବ। ଅବକାଶ ନୀତି ପରେ ରହିବ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ। କିଛି ସମୟ ବନ୍ଦ ରହିବ, ସକାଳ ଧୂପ ଯେତେବେଳେ ଚାଲିଥିବ ସେତେବେଳେ କିଛି ସମୟ ବନ୍ଦ ରହିବ, ତା ପରବର୍ତ୍ତୀ ସମୟରେ ଦର୍ଶନ ଆରମ୍ଭ ହେବ। ଭିତର କାଠ ନିକଟକୁ ମଧ୍ୟ ଦର୍ଶନ ହେବ ଏବଂ ତାପରେ ଭୋଗ ମଣ୍ଡପ ଅଛି, ଭୋଗ ମଣ୍ଡପ ସମୟରେ ମଧ୍ୟ କିଛି ସମୟ ଦର୍ଶନ ବନ୍ଦ ରହିବ।
ସୂଚନା ପାଇଁ ଆସନ୍ତାକାଲି ପୁଣି ଥରେ ଆମେ ଆପଣଙ୍କ ଠାରୁ ଅପଡେଟ୍ ନେବୁ ଯେ ବିନା କୋଭିଡ ନେଗେଟିଭ ରିପୋର୍ଟରେ କେତେ ଭକ୍ତଙ୍କର ଭିଡ଼ ଜମୁଛି ଆଉ କେମିତି ଚାଲିଛି ଦର୍ଶନ। ଆଶା କରିବୁ ସୁରୁଖୁରୁରେ ମହାବାହୁଙ୍କ ଦର୍ଶନ କରିବେ ଲୋକେ, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ।